ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ। ଆପଣ ନ୍ୟୁଜ୍ କହିଲେ କ'ଣ ବୁଝୁଛନ୍ତି? ସମ୍ବାଦ କହିଲେ ଆପଣ କ'ଣ ବୁଝନ୍ତି? ସମ୍ବାଦ କହିଲେ ଆପଣ ନିହାତି ଏହା ବୁଝୁଥିବେ ଯେ ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତି ଆଉ ଅଞ୍ଚଳ ପରିବେଶର ପରିସ୍ଥିତି ଆଉ ଗାଁ ଗହଳିର ପରିସ୍ଥିତି କେମିତି ରହିଛି ଆଉ ତା'ର ବିକଶିତର ଆକାର କି ପ୍ରକାର ରହିଛି, ସେ ସବୁକୁ ଡିପାର୍ଟମେଣ୍ଟ ବା ସରକାରୀକୁ ଆବେଦନ କରି ଜଣାଇବା କିମ୍ବା ଭିଡ଼ିଓ ମାଧ୍ୟମରେ ଗୋଟିଏ ମେସେଜ ପହଞ୍ଚାଇବା, ତାହା ହେଲା ସମ୍ବାଦ। ଯେମିତିକି ଆପଣ ନ୍ୟୁଜ୍ ଇଂରାଜୀ ୱାର୍ଡ଼ ଯଦି ଆପଣ ଜାଣିବାକୁ ଚାହିଁବେ, ବୁଝିବେ, ନ୍ୟୁଜ୍ କହିଲେ ଚାରୋଟି ଦିଗର ଅର୍ଥକୁ ବୁଝାଏ, ଯେମିତିକି ନର୍ଥ, ଇଷ୍ଟ, ୱେଷ୍ଟ ଆଉ ସାଉଥ। ଏ ପ୍ରକାର ଚାରୋଟି ଦିଗର ପରିସ୍ଥିତି, ଘଟଣା ଗୁଡ଼ିକକୁ ସୁଧାରିବା ପାଇଁ ଯେଉଁମାନେ ବାହାରନ୍ତି, ଯେଉଁମାନେ ମେସେଜ ପହଞ୍ଚାନ୍ତି ସରକାର ପାଖକୁ, ଖରାପ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ନିୟନ୍ତ୍ରଣକୁ ଯେଉଁମାନେ ଆଣିପାରନ୍ତି ସେମାନଙ୍କ ପାଖକୁ ପହଞ୍ଚାଇବା ହେଉଛି ଗୋଟେ ନ୍ୟୁଜ୍ ବା ସାମ୍ବାଦିକମାନଙ୍କର କାମ। ତେବେ ଏହି ନ୍ୟୁଜ୍ର କଥା, ସମ୍ବାଦର କଥା କାହିଁକି ମୁଁ ଏଠି ଆପଣଙ୍କୁ ବିଶ୍ଳେଷଣ କରି କହିବାକୁ ଚେଷ୍ଟା କରୁଛି? କାହିଁକି ନା ଆମ ଓଡ଼ିଶାରେ ଏମିତି କିଛି ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ରହିଅଛି, ଯେଉଁଟା ଆପଣ ଜାଣନ୍ତି, ଓଟିଭି, ଇଟିଭି, କନକ ନ୍ୟୁଜ୍, ଏମିତି ଅନେକ ପ୍ରକାରର ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ରହିଛି। ସେଥିମଧ୍ୟରୁ ଆପଣ ବେଶ ଭଲ ଭାବରେ ଜାଣନ୍ତି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ। ଏଠି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ବିଷୟରେ ବିଶ୍ଳେଷଣ କରି କହିବାକୁ ଚାହେଁ ଆଉ କେଉଁମାନଙ୍କ ବିଷୟରେ ଅଧିକ ସେମାନେ ପ୍ରଚାର କରନ୍ତି, ଅଧିକ ମେସେଜ ଦିଅନ୍ତି, ତାହା ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି। ତେଣୁ ସେଇ ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ଆପଣ ପ୍ରଥମେ ଏ ଭିଡ଼ିଓଟିକୁ ନଜର ପକାନ୍ତୁ, ତାପରେ କିଛି ଆଲୋଚନା ମାଧ୍ୟମରେ ଆମେ ଡିଫରେନ୍ସିଏସନଟା ବୁଝିବା।
ପ୍ଲାନ୍ ଥିଲା ଗରିବ ଲୋକଙ୍କୁ ଧର୍ମାନ୍ତରୀକରଣ, ହେଲେ ସବୁକିଛି ଭଣ୍ଡୁର ହୋଇଗଲା। ଗୋଟିଏ ଅଭିଯୋଗ ପୁରା କାର୍ଯ୍ୟକ୍ରମକୁ ବନ୍ଦ କରିଦେଲା। କୋଣାର୍କ ଚନ୍ଦ୍ରଭାଗା ନିକଟରେ ଅନୁଷ୍ଠିତ ହେବାକୁ ଥିଲା 3 ଦିନିଆ ଜିସସ୍ ସୁରକ୍ଷା ସଭା, ଯାହାକୁ ବାତିଲ କରିବାକୁ ଜିଲ୍ଲା ପ୍ରଶାସନ ଦେଲା ନିର୍ଦ୍ଦେଶ। କାରଣ ଅଭିଯୋଗ ଥିଲା, ଏଠାରେ ଜିସସ୍ ସୁରକ୍ଷା ସଭା ନାଁରେ ନୋଳିଆ ସାହିର କିଛି ଗରିବ ମହିଳାଙ୍କୁ ଓ ଛୋଟ ଛୋଟ ପିଲାଙ୍କୁ କରାଯିବ ଧର୍ମାନ୍ତରୀକରଣ। ଏନେଇ ଜାତୀୟ ମାନବାଧିକାର କମିଶନକୁ ଚିଠି ଲେଖିଥିଲେ ନୋଳିଆ ସାହିର କିଛି ବାସିନ୍ଦା।
ପ୍ରାୟ ଲୋକ ଏଇଠି ଖ୍ରୀଷ୍ଟିଆନ୍ସ ମାନେ ଅଛନ୍ତି ଆଜ୍ଞା। ଆମେ ହିନ୍ଦୁ ଧର୍ମରେ ଆମ ଲୋକ ଯେଉଁମାନେ ଜାଣିନାହାନ୍ତି, ସେମାନେ କନଭର୍ଟ କରିବାକୁ ଏ ପ୍ରୋଗ୍ରାମଟା କରୁଛନ୍ତି। ବାହାରୁ କାକିନାଡ଼ରୁ ଆସିଛି ଆଜ୍ଞା, ଆନ୍ଧ୍ରପ୍ରଦେଶରୁ। ସେମାନେ ଆମ ଲୋକମାନେ କିଛି ଜାଣିନାହାନ୍ତି, ଆମ ଧର୍ମ ବିଷୟରେ କିଛି ଜାଣିନାହାନ୍ତି। ସେମାନେ ଆସିଛି ଆମ ମାଇଣ୍ଡ ଡାଇଭର୍ଟ କରିବାକୁ, ଏମାନେ କନଭର୍ଟ କରିବାକୁ ଚାହୁଁଛନ୍ତି।
ଆଉ ସେମାନଙ୍କ ଅଭିଯୋଗ ପାଇବା ପରେ ଉପଜିଲ୍ଲାପାଳ ରାଜକିଶୋର ଜେନା ସେହି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ସେ କହିଥିଲେ, ଅଭିଯୋଗ ଅନୁଯାୟୀ ତଦନ୍ତ କରାଯାଉଛି, ରିପୋର୍ଟ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ବେଶୀ ଗରିବ ଲୋକ ସେମାନେ ଆଗେ ପଇସା ତାକୁ ହେଲ୍ପିଂ କରିବେ ଆଜ୍ଞା। ପୋଷ୍ଟର ମାରିଛନ୍ତି ଆଜ୍ଞା, ଘରେ ଘରେ ପୋଷ୍ଟର ମାରିଛନ୍ତି। ପୋଷ୍ଟର ମାରିକି ଆମେ ଖ୍ରୀଷ୍ଟିଆନ ମାନେ ଏତେ ପପୁଲାର ଲୋକମାନେ ଆସନ୍ତୁ, ଏମିତି କନଭର୍ଟ କରିବା।
ସେଟା ଆମର କାଲି ଆମେ କମ୍ପ୍ଲେନ୍ ପାଇଲା ପରେ ଆମେ କାଲି ଏନକ୍ୱାରି କରିଛୁ। ଆମର ଆଡ଼ିସନାଲ ଏସ୍ପି ଆଉ ତହସିଲଦାର ଗୋପ ଉଭୟ ଯାଇକରି ଏନକ୍ୱାରି କରିଛନ୍ତି। ଏନକ୍ୱାରି ଜଷ୍ଟ ପ୍ରିଲିମିନାରୀ ଷ୍ଟେଜରେ ଅଛି। ତେଣୁ ଯେଉଁମାନେ ଆୟୋଜକ ଥିଲେ, ସେ ଯେଉଁ ଧାର୍ମିକ ସଂଗଠନର ଆୟୋଜକମାନଙ୍କୁ କହିଲା ପରେ ସେମାନେ ପୋଷ୍ଟପୋନ୍ କରିଛନ୍ତି ଏବଂ ଯେଉଁ ସାଉଣ୍ଡ ପରମିସନ୍ ବି ନେଇଥିଲେ, ମାଇକ୍ ପରମିସନ୍ ଯେଉଁ ନିଆ ହୁଏ, ସାଉଣ୍ଡ ପରମିସନ୍, ସେଟାକୁ ବି କ୍ୟାନସେଲ୍ କରାଯାଇଛି। ହଁ, ଅଭିଯୋଗ ସେଇ ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଯେଉଁ ଅଭିଯୋଗ ଫାଇଲ୍ କରାଯାଇଛି, ଏଥିରେ ଧର୍ମାନ୍ତରୀକରଣର ଅଭିଯୋଗ ଥିଲା, କିନ୍ତୁ ଆମେ ସେମିତି କିଛି ପାଇନାହୁଁ। ଯଦିଓ ଏନକ୍ୱାରି ଚାଲୁ ରହିଛି, ଏନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଯାହା ଡିସିସନ୍ ନେବ।
ସେହି କାର୍ଯ୍ୟକ୍ରମ କେଉଁ ଅନୁଷ୍ଠାନ ଆୟୋଜନ କରୁଥିଲା, ସେମାନଙ୍କ ପଛରେ କାହାର ହାତ, ସେ ନେଇ କାଗଜପତ୍ର ଯାଞ୍ଚ କରାଯାଉଛି। ଯଦି ସେଥିରେ କିଛି ତ୍ରୁଟି ସାମ୍ନାକୁ ଆସେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସଭା ଜୁଲାଇ 29, 30 ଏବଂ 31 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ଏଥିପାଇଁ ପୁରୀ ପେଣ୍ଠକଟା ଓ କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳରେ ବ୍ୟାପକ ପୋଷ୍ଟର ଲଗାଯାଇଥିଲା। Bureau report, Argus digital.
ଏ ଭିଡ଼ିଓକୁ ଦେଖି ଆପଣ ନିହାତି ବୁଝିପାରିଥିବେ।
ଆଉ ତାର ଅର୍ଥକୁ ନିହାତି ଜାଣିସାରିଥିବେ ଯେ ଓଡ଼ିଶାରେ ଏତେ ଚ୍ୟାନେଲ ଥାଇକି କୌଣସି ଚ୍ୟାନେଲରେ ଆପଣ ଦେଖିଛନ୍ତି କି ଯେ ଜାତି ବିବାଦର ସମ୍ବାଦ କିମ୍ବା ଧର୍ମାନ୍ତରୀକରଣର ସମ୍ବାଦ? ଯଦି ବି ଦେଖନ୍ତି, ତାହା ଏହି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲଠୁ ଅନେକ କମ୍ରେ ଦେଖିଥିବେ। କିନ୍ତୁ ଆପଣ ଯଦି ଭଲସେ ଦେଖିବେ, ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣ ଯଦି ଖୋଜିବେ, ତାହେଲେ ସେଠି କେବଳ ଧର୍ମାନ୍ତରୀକରଣର ନ୍ୟୁଜ୍ ହିଁ ରହିଥିବ ଆଉ ଜାତି ବିବାଦର ନ୍ୟୁଜ୍ ହିଁ ରହିଥିବ, ଭାଷା ବିବାଦର ନ୍ୟୁଜ୍ ରହିଥିବ, ଧର୍ମର ବିବାଦର ନ୍ୟୁଜ୍ ହିଁ ରହିଥିବ। ଯେଉଁଟା ଆପଣ କିଛି ଲୋକ ଭାବୁଥିବେ, ଏଇଟା ତ ଭଲ କଥା, ଏଇ ବିଷୟରେ ନ୍ୟୁଜ୍ କରିବେ ନାହିଁ ତ ଆଉ କାହା କେଉଁ ବିଷୟରେ ନ୍ୟୁଜ୍ କରିବେ? କିନ୍ତୁ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ନ୍ୟୁଜ୍ ସମ୍ବାଦର ଅର୍ଥ ସବୁ ପରିସ୍ଥିତିକୁ ସୁଧାରିବା ପାଇଁ ସରକାର ପାଖକୁ ପହଞ୍ଚାଇବାର ପ୍ରୟାସ ଆଉ ବାର୍ତ୍ତା। ଗୋଟେ ଖରାପ ଘଟଣାକୁ, ଖରାପ ପରିସ୍ଥିତିକୁ ସରକାରକୁ ଜଣାଇବା ସମ୍ବାଦର କର୍ତ୍ତବ୍ୟ ଅଟେ। ତେବେ ଏଠି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ କେବଳ ଧର୍ମର ବିଷୟ, ଧର୍ମର ଖରାପ ଗୁଣକୁ ପ୍ରକାଶ କରିବାକୁ ଚାହୁଁଛି। କ'ଣ ଏହି ନ୍ୟୁଜ୍ ଚ୍ୟାନେଲଟି ଅନ୍ୟ କୌଣସି ପରିବାର କିମ୍ବା କେଉଁ ପରିସ୍ଥିତି, କେଉଁ ଅଞ୍ଚଳର, କେଉଁ ପରିବାର ପରିବେଶର ପରିସ୍ଥିତି, ଖରାପ ଘଟଣା ଗୁଡ଼ିକ କ'ଣ ଦେଖିପାରୁନି? ଏହି ଚ୍ୟାନେଲ ଆଗରେ କ'ଣ କେବଳ ଧର୍ମାନ୍ତରୀକରଣର ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି କି? ତେଣୁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲଟି ଆପଣଙ୍କୁ ଭ୍ରମରେ ପକାଉଛି, ଆପଣଙ୍କୁ ବିବାଦ ଜନ୍ମାଉଛି, ଆପଣଙ୍କୁ ଈର୍ଷା ଭେଦ, ଭାଷା ଭେଦ, ଜାତି ଭେଦ ଆଉ ଧର୍ମ ଭେଦ ଏସବୁ ଆପଣଙ୍କ ମନକୁ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏ ପ୍ରକାର ଚ୍ୟାନେଲକୁ ଆପଣ କ'ଣ କହିବେ? ଚ୍ୟାନେଲର ଅର୍ଥ ହେଲା ଖରାପ ପରିସ୍ଥିତିକୁ ସୁଧାରିବା ପାଇଁ ସରକାର ଡିପାର୍ଟମେଣ୍ଟକୁ ବାର୍ତ୍ତା ଜଣାଇବା। କିନ୍ତୁ ଏଠି ତ ବାର୍ତ୍ତା ଜଣାଇବା ବଦଳରେ ଭେଦ ଜନ୍ମାଉଛି ଆଉ ବିବାଦ ଆଣୁଛି। ଏ ପ୍ରକାର ଚ୍ୟାନେଲକୁ ଆପଣ ଆପଣଙ୍କ ଇଚ୍ଛାରେ କ'ଣ କହିବେ? ଏଠି କେବଳ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ବିଷୟ ଆପଣଙ୍କୁ ଜଣାଇବାକୁ ମୁଁ ଚେଷ୍ଟା କରେ। କିନ୍ତୁ ଆଉ ଗୋଟେ କଥା, ହଁ, ଏହି ଚ୍ୟାନେଲଟି ଅଧିକାଂଶ ଖ୍ରୀଷ୍ଟିଆନ ବିରୁଦ୍ଧରେ ହିଁ କହିଥାଏ। ତେବେ ଏଠି ମୁଁ କହି ରଖିବାକୁ ଚାହିଁବି, ଖ୍ରୀଷ୍ଟିଆନ କେବେ କାହା ଧର୍ମକୁ ପରିବର୍ତ୍ତନ କରେ ନାହିଁ କିମ୍ବା କାହା ସଂସ୍କୃତିକୁ ପରିବର୍ତ୍ତନ କରେ ନାହିଁ, କିନ୍ତୁ କେବଳ ଏହା ବାର୍ତ୍ତା ଦିଏ, ଏହା ମେସେଜ ଦିଏ ଯେ ମନ ପରିବର୍ତ୍ତନ କରିବାର ସୁଯୋଗ ପାଆନ୍ତୁ ଆଉ ନିଜର ଅଚଳ ପରିବାରକୁ ଚଳିବାର ସୁଯୋଗ ପାଆନ୍ତୁ। ଭଲ ବିଷୟକୁ ବୁଝନ୍ତୁ, ନିଜର ପରିବାରକୁ ସୁଧାରନ୍ତୁ ଆଉ ନିଜର ବ୍ୟାକଗ୍ରାଉଣ୍ଡକୁ କିଛି ପରିବର୍ତ୍ତନ ଦିଗକୁ ଆଣିବାର ସୁଯୋଗ ଦିଏ। ଏଇଟା ହେଲା ଖ୍ରୀଷ୍ଟିଆନ ସୋସାଇଟି ବା ସମାଜର ବାର୍ତ୍ତା। ତେବେ ଏହାକୁ ଆପଣ କାହିଁକି ପ୍ରତିରୋଧ କରିବେ, ବିରୋଧ କାହିଁକି କରିବେ? ଏଇ ଚ୍ୟାନେଲଟି ଯେତିକି ବିରୁଦ୍ଧାଚରଣରେ ଭିଡ଼ିଓ ବାର୍ତ୍ତା ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ତାର କୌଣସି ପ୍ରମାଣ ନାହିଁ ଯେ ଖ୍ରୀଷ୍ଟିଆନ ସୋସାଇଟି କାହାକୁ କୌଣସି ପ୍ରକାରେ ପ୍ରଲୋଭନ କରେ ନାହିଁ। ତେବେ ଏହି ପ୍ରକାର ଚ୍ୟାନେଲକୁ ମୋ ତରଫରୁ ମୁଁ କହିବି, ଏମାନେ ମୂର୍ଖ ଅଟନ୍ତି ଆଉ ଚ୍ୟାନେଲଟି ମୂର୍ଖ ଅଟେ। କାରଣ ଧର୍ମ ଜାତି ବିବାଦ ଛଡ଼ା, ମନ୍ଦିରର ପରିସ୍ଥିତି ଛଡ଼ା କୌଣସି ପରିସ୍ଥିତିର ଦୃଶ୍ୟ ଦେଖିବାକୁ ମିଳେ ନାହିଁ ଏହି ଚ୍ୟାନେଲ ଦ୍ୱାରା। ଆଉ କୌଣସି ପରିବାର, ଅଞ୍ଚଳ, ଦେଶର ପରିସ୍ଥିତି ସୁଧାରିବାର ବିଷୟ ମେସେଜ ଦିଏ ନାହିଁ। ଆଉ ଗୋଟେ କଥା, ଏଇ ଭିଡ଼ିଓ।